ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୋରଦାର ବିରୋଧ। ଗୋଡେଇ ଗୋଡେଇ ବିରୋଧ କଲେ ଲୋକେ। ମମିତା ମେହେର ହତ୍ୟାକାରୀ ନାଁରେ କମ୍ପିଲା ନାରା। ଶେଷରେ ମୁହଁ ଲୁଚାଇ ଫେରି ଆସିଲେ ବିଧାୟକ। ଅଡୁଆରେ ପଡ଼ିଲେ ଜୁନାଗଡ଼ର ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ପୁଣି ଫେରିଲା ମମତା ମେହେର ହତ୍ୟାକାଣ୍ଡ ମାମଲା। ଯେଉଁ ମାମଲାକୁ ବିଜେଡି ସରକାର ଚାପିଥିଲା ଏବଂ ଦିବ୍ୟଶଙ୍କରଙ୍କୁ କ୍ଲିନଚିଟ୍ ଦେଇଥିଲା, ସେହି ମାମଲା ଏବେ ପୁଣି ମୁଣ୍ଡ ଟେକିଲାଣି। ଦୀର୍ଘ ଦିନର ନୀରବତା ପରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦ୍ୱାରା ହୋଇଛନ୍ତି ବିରୋଧର ଶିକାର। ତେବେ 2021 ମସିହାରେ ମହାଲିଙ୍ଗ କଲେଜରେ ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସିଧାସଳଖ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିଲା ବୋଲି ଦାବି ହେଉଥିଲା। କିନ୍ତୁ ସେତେବେଳେ ବିଜେଡି ସରକାରରେ ଥିଲା ଏବଂ ବିଧାୟକ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ଥିଲେ। ପଲିଟିକାଲ ପ୍ରେସର କରି ତଦନ୍ତ କରୁଥିବା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର ଦିଗ ବଦଳାଇବା ସହ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନଚିଟ୍ ଦେଇଥିଲା। ଏହି ଘଟଣାରେ ଗୋବିନ୍ଦ ସାହୁଙ୍କୁ ମୁଖ୍ୟ ଦୋଷୀ ସାବ୍ୟସ୍ତ କରି ଜେଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପରେ ଗୋବିନ୍ଦ ଜେଲରେ ଆତ୍ମହତ୍ୟା କରିବା ପରେ ପୁଣି ଥରେ ବିବାଦ ତେଜିଥିଲା। କିନ୍ତୁ ପୁଣି ଥରେ ପଲିଟିକାଲ ପ୍ରେସରରେ ଏହି ମାମଲାକୁ ଚପାଇ ଦିଆଯାଇଥିଲା। ହେଲେ ଏବେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ଏକ ମିଟିଂରେ ବିଧାୟକଙ୍କୁ ଗୋଡେଇ ଗୋଡେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମମିତା ମେହେର ହତ୍ୟାକାରୀ ନାଁରେ କମ୍ପିଥିଲା ପୁରା ଅଞ୍ଚଳ। ବିଧାୟକ ମିଟିଂ କରିବେ କଣ, ମୁହଁ ଲୁଚାଇ ଦୌଡ଼ି ଆସିଲେ। ଖାଲି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ନୁହେଁ, ସେଠାକାର ଆଦିବାସୀମାନେ ମଧ୍ୟ ତାଙ୍କୁ ବିରୋଧ କରିଥିଲେ। ବିଜେଡି ସରକାର ସମୟରେ ଏମଏସଏମଇ ପାର୍କ କରିବା ନାଁରେ ସେଠାକାର ଆଦିବାସୀମାନଙ୍କ ଠାରୁ ଜମି ଅଧିଗ୍ରହଣ କରିଥିଲେ।
ଆମର ଦାଦି ପୁରୁଷା ଠାନୁ ସବୁ ଚଲୁଥିଲୁ। ସେଟାକେ ଏବେ ଆସିଲା ଆରୁ ଇ ପାର ବନାଲା ଦିବ୍ୟଶଙ୍କର। ପାର ବନି ଦେଲା, ତମର ପିଲା ଛୁଆକେ ଚାକରି ଦେବି ବୋଲା, ସେ ଚାକରି ବି ନି ଦି। ଏବେ ଜମି ଦେବି ବୋଲା, ସେ ଜମି ବି ନି। ଯେନ୍ଟା ଆମକେ ଜଙ୍ଗଲ ଜମି 2 ଏକର ମିଲିଛେ, ସେଟା ବି ନି। କିଛି ବି ଆମକେ ଦେବାର ନି କି କିଛି ନି।
କିଛି ବୁଝାବାର ନି।
ବୁଝାବାର ନି କି ସୁଝାବାର ନି, କିଛି ନି।
ଜମିକେ ପାର ବନିଗଲା, ଚାକରି ଦେବି ଗଲା।
କିଏ ଏଇଟା?
ଏମଏଲଏ।
କେନ୍ ଏମଏଲଏ ବୋଇଲେ ଆମର ଗୁଲାମ ଜୁନାଗଡ଼?
ଦେ ହେ ଦିବ୍ୟଶଙ୍କର।
ହଁ।
ଚାକରି ଦେବି, ତମର ଜମି ଯାଇଛେ, ସେ ପିଲାମାନକେ, ଛୁଆ ପିଲାମାନକେ ସବୁ ରଖବି, ତମକେ ମନକେ ବି କିଛି କରି ସୁବିଧା କରବି ଗଲା। କିଛି ଏତ୍କି ଦିନ ହେଲା କିଛି ବି କରିନି।
ଏମଏସଏମଇ ପାର୍କ ହେଲେ ସେଠାରେ ନିଯୁକ୍ତିର ପ୍ରଲୋଭନ ଦେଖାଇ ନିରୀହ ଆଦିବାସୀମାନଙ୍କ ଠାରୁ ଜମି ଅଧିଗ୍ରହଣ କରିଥିଲେ। କିନ୍ତୁ ନିଯୁକ୍ତି ହେଲା ନା ଟଙ୍କା ମିଳିଲା, ଯାହାକୁ ନେଇ ଗ୍ରାମବାସୀମାନେ ବିଧାୟକଙ୍କୁ ବିରୋଧ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, BTV.